ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରେମ ପ୍ରତାରଣା ଘଟଣା। ଏଭଳି ଏକ ଘଟଣା ନଜର ଆସିଛି କଟକ ସହରରେ। ପ୍ରଥମ ସ୍ତ୍ରୀକୁ ପ୍ରେମ ବିବାହ କରିବା ପରେ ଧୋକା ଦେଇ ଆଉ ଜଣକୁ ବିବାହ କରି ଘର ସଂସାର ଗଢ଼ିବା ପାଇଁ ଯୋଜନା କରିଥିଲା ସ୍ୱାମୀ। ମାତ୍ର ହାତଗଣ୍ଠି ପଡ଼ିବା ପୂର୍ବରୁ ପୋଲିସ ଉଠାଇ ନେଲା ଧୋକାବାଜ ସ୍ୱାମୀକୁ। ପ୍ରଥମ ସ୍ତ୍ରୀ ନିଜ ସ୍ୱାମୀର ଦ୍ୱିତୀୟ ବିବାହ ଖବର ଶୁଣିବା ପରେ ଲିଗାଲ ସେଲ୍ ଓ ପୋଲିସର ସହାୟତା ନେଇଥିଲେ।
ଶେଷରେ ବନ୍ଧା ହେଲା ଧୋକାବାଜ ସ୍ୱାମୀ। ବିବାହ ବେଦୀରୁ ଉଠାଇ ନେଲା ପୋଲିସ। ପ୍ରଥମ ସ୍ତ୍ରୀକୁ ଧୋକା ଦେଇ ଅନ୍ୟତ୍ର କରୁଥିଲେ ବିବାହ। ବୁଧବାର ସନ୍ଧ୍ୟାରେ ମହାନଦୀ ବିହାରର ଏକ ମଣ୍ଡପରେ ବିବାହ ଚାଲିଥିବା ସମୟରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ଧୋକାବାଜ ସ୍ୱାମୀ ପ୍ରିୟରଞ୍ଜନ ପତିଙ୍କର ମୁଖା ଖୋଲିଯାଇଛି। ପ୍ରଥମେ ପ୍ରେମ ଜାଲରେ ଫସାଇ ସମ୍ପର୍କ ଗଢ଼ିଲେ, ହାତ ଧରି ନୂଆ ସଂସାର ଗଢ଼ିବାର ସ୍ୱପ୍ନ ମଧ୍ୟ ଦେଖାଇଲେ। ଏପରିକି ପରିବାର ଲୋକଙ୍କୁ ମନାଇ ଆଇନ ସମ୍ମତ ବିବାହ ମଧ୍ୟ କଲେ। ମାତ୍ର ହଠାତ୍ ଏ ସମ୍ପର୍କକୁ ଦୂରେଇ ଦେଇ ଧୋକାବାଜ ସ୍ୱାମୀ ଆଉ ଜଣକୁ ବିବାହ କରିବା ପାଇଁ ସ୍ଥିର କଲା। ଦ୍ୱିତୀୟ ବିବାହ ପାଇଁ ସବୁ ପ୍ରସ୍ତୁତି ବି ସରିଥିଲା। ହେଲେ ହାତଗଣ୍ଠି ପଡ଼ିବା ଆଗରୁ ହଠାତ୍ ସେଠାରେ ପହଞ୍ଚିଥିଲା ପୋଲିସ। ଖୋଲି ଯାଇଥିଲା ଧୋକାବାଜ ସ୍ୱାମୀର ସମସ୍ତ ଗୁମର।
ତାଙ୍କ ସହିତ ମୋର ଆଇଟିଆଇରେ ହିଁ ଦେଖା ହେଇଥିଲା। ସେ ଆମ ଏଟିଓ ଥିଲେ, ମୁଁ ସେତେବେଳେ ସେ ଆଇଟିଆଇରେ ପଢ଼ୁଥିଲି। ତାଙ୍କ ସହିତ ଏମିତି ଦେଖା ହେଲା, ତାପରେ ଆମ ରିଲେସନସିପ୍ ଷ୍ଟାର୍ଟ ହେଲା। ଘରେ ବି ଦେଖିଥିଲେ ପୁଅକୁ, ହଁ ରାଜି ହେଇଥିଲେ। ତାପରେ ଆମର ଏମିତି ରେଜିଷ୍ଟ୍ରି ହେଲା 2017 ଜୁନ୍ 20ରେ।
ସେ ଝିଅର ମା ମୋତେ ଦିନ 3ଟା ସୁଦ୍ଧା ମୋତେ ଜଣେଇଲେ ଯେ ଗୋଟେ ଏମିତି ଏମିତି ମୋ ଝିଅର ସହିତ କୋର୍ଟ ମ୍ୟାରେଜ୍ ହେଇଥିଲା, କିନ୍ତୁ ତାର ଆଜି ମ୍ୟାରେଜ୍ ହେଉଛି ବୋଲି କିଏ ଗୋଟେ ହ୍ୱାଟ୍ସଆପ୍ରେ ମୋର ପଠେଇଲେ ତାର କାର୍ଡ଼ଟା। ତାଙ୍କ ବାପାଙ୍କୁ ଫୋନ୍ କରିକିରି ପଚାରିବାରୁ ତାଙ୍କ ବାପା କହିଲେ, ନାଇଁ ଆମେ ଜାଣିନୁ ସେ ଅନ୍ୟତ୍ର ବାହାଘର ହେଇଛି ବୋଲି, ସେ ଆମକୁ ଲୁଚେଇକିରି ବାହାଘର ହେଉଛନ୍ତି।
ପ୍ରଥମ ସ୍ତ୍ରୀଙ୍କ ଅଭିଯୋଗ ଅନୁସାରେ ଇଞ୍ଜିନିୟରିଂ ପାଠ ପଢ଼ିବା ସମୟରେ କଲେଜର ଶିକ୍ଷକ ପ୍ରିୟ ତାଙ୍କୁ ପ୍ରେମ ଫାଶରେ ପକାଇ ରେଜିଷ୍ଟ୍ରି ବିବାହ କରିଥିଲେ। ଏପରିକି ଟଙ୍କାର ଆବଶ୍ୟକତା ଦେଖାଇ ପ୍ରଥମ ସ୍ତ୍ରୀଙ୍କ ପରିବାର ଲୋକଙ୍କ ନାଁରେ 3 ଲକ୍ଷ ଟଙ୍କା ଋଣ ମଧ୍ୟ କରିଛନ୍ତି ପ୍ରିୟ। ଆଉ ତାପରେ ପ୍ରିୟରଞ୍ଜନ ତାଙ୍କଠାରୁ ଦୂରେଇବାକୁ ଆରମ୍ଭ କଲେ। କିଛିଦିନ ତଳେ ପ୍ରିୟରଞ୍ଜନଙ୍କ ଦ୍ୱିତୀୟ ବିବାହ ଲାଗି ନିମନ୍ତ୍ରଣ କାର୍ଡ ପ୍ରଥମ ସ୍ତ୍ରୀଙ୍କ ହାତରେ ଲାଗିଥିଲା। ଏହା ଜାଣିବା ପରେ ତାଙ୍କର ପ୍ରଥମ ସ୍ତ୍ରୀ ସଙ୍ଗେ ସଙ୍ଗେ କଟକ ଲିଗାଲ ସେଲ୍ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରଥମ ସ୍ତ୍ରୀଙ୍କ ସହିତ ଲିଗାଲ ସେଲ୍ କର୍ତ୍ତୃପକ୍ଷ ଓ ଚାଉଳିଆଗଞ୍ଜ ଥାନା ପୋଲିସ ଟିମ୍ ଏକତ୍ର ଭାବରେ ବିବାହ ସ୍ଥାନରେ ଚଢ଼ାଉ କରିଥିଲେ।
ଗୋଟେ ଲେଡି ଆସିକି ଏଲିଗେସନ୍ କରିଥିଲେ କି ତାଙ୍କର ସ୍ୱାମୀ ଯେଉଁ ତାଙ୍କ ସାଙ୍ଗରେ ବାହା କରିଥିଲେ, ସେ ଏବେ ଅଲଗା ଲୋକ ସାଙ୍ଗରେ ବାହା କରିବା ପାଇଁ ଯାଉଛନ୍ତି। ସେ ଖବର ପାଇଲା ପରେ ଆମର ଥାନା ଲୋକ ଯାଇକି ସେ ବାହାଘରରୁ ସେ ଯେଉଁ ତାଙ୍କ ସ୍ୱାମୀ ଥିଲେ ତାଙ୍କୁ ଅଟକାଇଥିଲେ, ଅଟକାଇକି ଆଣିଛନ୍ତି। ଗୋଟେ କେସ୍ ରେଜିଷ୍ଟ୍ରେସନ୍ ଆମେ କରିଛୁ, ଇନଭେଷ୍ଟିଗେସନ୍ ଚାଲୁଛି। ଫ୍ୟୁଚରରେ ଯେଉଁ ବି ଆକ୍ସନ୍, ଲିଗାଲ ଆକ୍ସନ୍ ହେବ ନିଆଯିବ।
ପ୍ରିୟରଞ୍ଜନଙ୍କର ଏଭଳି କାରନାମା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.